ଅଷ୍ଟପହରି ପାଇଁ ଲାଇଟ୍ ବୁଆ ଚାଲିଛି। ଭାଇ ପୁରା କାମରେ ଲାଗି ପଡ଼ିଛନ୍ତି ଆମର ବାପୁ ଭାଇ। ଏଇଠି ପର୍ଯ୍ୟନ୍ତ ଲାଇଟ୍ ସବୁ ଲାଗିଗଲା ଗାଁ ମୁଣ୍ଡ ପର୍ଯ୍ୟନ୍ତ, ଶେଷ ମୁଣ୍ଡ ପର୍ଯ୍ୟନ୍ତ। ଏଇଠୁ ଆମର ଲାଇଟ୍ ଲାଗିଲା ପୁରା ଅଷ୍ଟପହରି ମଣ୍ଡପ ପର୍ଯ୍ୟନ୍ତ, ନାଇଁ କି? ସାଡ଼େ ସବୁ ତ ପତାକା ଫତାକା ଲାଗିଛି। ଆଉ ଇଏ ଆମର ମେନ୍ କଳସିଆ। କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଭାଇ ଆମର ଚଢ଼ିଲେଣି ପୁରା ଟେଣ୍ଟ ଉପରକୁ। ଆଜି କ'ଣ ଟେଣ୍ଟ ଫେଣ୍ଟ କ'ଣ ସେଠି ଲାଇଟ୍ ଫାଇଟ୍ ଟଙ୍ଗା ହେବ ନା କ'ଣ? ଲାଇଟ୍ ଲାଗିବ ସେଠି ଲାଇଟ୍?
ସାଙ୍ଗମାନେ, ଇଏ ହେଉଛି ଆମର ଅଷ୍ଟପ୍ରହରୀ ମଣ୍ଡପ। ଦେଖନ୍ତୁ, ସଜାସଜି ଚାଲିଛି ବର୍ତ୍ତମାନ ଜୋରଦାର।
ଏପଟେ ଦେଖନ୍ତୁ, କାମ ମଣ୍ଡପ କାମ ଚାଲିଛି। ଏପଟେ ମାଇକ୍ ବାଲା ବି ପ୍ରସ୍ତୁତ ମାଇକ୍ ବଜିବାକୁ। ମାଇକ୍ ଫିଟିଂ ରେଡ଼ି ହେଇସାରିଲେଣି। ପିଲାମାନେ ସବୁ ରେଡ଼ି ତ? ଆଜି ରାତିରେ କଳସ ଉଠିବ।
ଆମର ହରେ କୃଷ୍ଣ ହଉଛି।
କାମ ପୁରା ଶେଷ ପର୍ଯ୍ୟାୟରେ।
ହରେ କୃଷ୍ଣ ହରେ। Hello guys.
ଏଇ ଯୋଉ ଲାଇଟ୍ ନୁହଁ, ଏପଟ ସାଇଡ୍ ଲଗେଇବ, ମଝିରେ ଝୁମର ଲଗେଇବ, ଦୁନିଆ କାମ ଅଛି। ଏଇ ଯୋଉ ଚାନ୍ଦ ଭଳିଆ ହେଇନି।
ଆଉ ସାଙ୍ଗମାନେ ଦେଖନ୍ତୁ, ଠାକୁର ପୁରା ଫୁଲରେ ସଜାଇ ଯାଇଛନ୍ତି ଆଉ ସବୁ କମ୍ପ୍ଲିଟ୍ ସରିଲାଣି। ଏପଟେ ୟେଲୋ କଲର୍ର ପେପର ମରାଯାଉଛି ଚାନ୍ଦିନୀଟା। ଉତ୍ତମ ଭାଇ ଆଉ ଟିକି ଭାଇ ବର୍ତ୍ତମାନ ମାରୁଛନ୍ତି। ଆଉ ଫୁଲରେ ଦେଖନ୍ତୁ, ପୁରା ମଣ୍ଡପ ଛାଉଣି ହେଇଯାଇଛି ଆଉ ସୁନ୍ଦର ଦେଖାଯାଉଛି।
ସେ ନେଇ ପହଞ୍ଚ ସେ ପତ୍ର ଗୁଡାକ ସବୁ।
ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବେଢ଼ା ପରିକ୍ରମା ହେଉଛି। ତାପରେ ଯେଉଁ ପୋଖରୀରୁ କଳସ ପାଣି ଉଠିବ, ବର୍ତ୍ତମାନ ପୋଖରୀକି ଯିବୁ।
ବର୍ତ୍ତମାନ କଳସ ଉଠେଇବାକୁ ଯିବେ ପାଣିକି। ପାଣି ବର୍ତ୍ତମାନ ପୋଖରୀ ପାଖରେ ଆସି
ଏ ବାବନ।
ଏ ଉତ୍ତମ ଦବେ କଳସ ତ।
ଧୀରେ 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 ହେଲା।
ଆସ୍ତେ ଆସ୍ତେ ଆସ ଓଇ।
ହଉଛି ତ?
ହଁ, ହଉଛି ହଉଛି।
ଟିକେ ଲାଇଟ୍ ଦେ, ଲାଇଟ୍।
ତାକୁ ଆଇଫୋନ ଦରକାର, ଆଇଫୋନ।
ଆଉ ସାଙ୍ଗମାନେ, ଆଜି ହେଉଛି ଆମ ଅଷ୍ଟପହରି ନାମ ସଂକୀର୍ତ୍ତନ। ଆଉ ଏଇଠି ଦେଖୁଛନ୍ତି, ଏଇଠି ଆମର ଖିଆପିଆ ହବ। ଏଇଠି ଆମର ମହାରାଜ ବି ଅଛନ୍ତି, ଠାକୁରଙ୍କ ନୀତି ଆରମ୍ଭ ହବ ଏଇଠି। ଆଉ ସେପଟେ ଭୋଜି ଚାଲିଛି। ଏ ଠାକୁରଙ୍କ ନୀତି ଏଇଠି ହବ। ଆଉ ସେପଟେ ଭୋଜି ଫୋଜି ହେଉଛି, ଆପଣ ଯାଇକି ଦେଖାଉଛି। ସେପଟ ସାଇଡ଼୍ ଭୋଜି ହେଉଛି। ଶାଗ ଫାଗ ଏଠି କଟା ହେଉଛି। ଆମର ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପରିବା ଫରିବା କଟା ଚାଲିଛି। ଗୋଟେ ଭୋଜି ବି ଆରମ୍ଭ ହେଇଗଲାଣି।
ପୁରା କାମରେ ଲାଗିଯାଇଛି, ଅଦା ଧୁଆ ଧୁଇ ଚାଲିଛି। ଜୟ ଜଗନ୍ନାଥ। ଧୋତିଟା ଠିକ୍ ସେ ନାଇ ପାରୁନାହାନ୍ତି, ତାର ଖାଲି ଗଳି ପଡୁଛି।
ନା, ଠିକ ଅଛି।
ଯିବା ଅଷ୍ଟପହରି ମଣ୍ଡପ ପାଖକୁ, ଦେଖିବା ଏଠି ନାମ କୀର୍ତ୍ତନ ଚାଲିଛି, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆମେ ସେଠି ବସିବୁ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଚାଲିଲୁ ଗାଁକୁ ମାଗଣ ପାଇଁ। ଯେହେତୁ ଗାଁରେ ମାଗଣ ହୁଏ ଅଷ୍ଟପ୍ରହରୀରେ, ବର୍ତ୍ତମାନ ଚାଲିଲୁ ଗାଁକୁ ମାଗଣ ପାଇଁ।
ଯାଇ ପହଞ୍ଚିବ।
ହେଇଛି।
ସାଙ୍ଗମାନେ, ଇଏ ହେଉଛି ପୋଟଳ ରସା, ଏପଟେ ଘାଣ୍ଟ, ଆଉ ଇଏ ହେଉଛି ଖଟା।